ଦେବାଶିଷ, ବର୍ତ୍ତମାନ ସମୟରେ କେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯିବ? ବର୍ତ୍ତମାନ ସମୟରେ ଚିତ୍ର କଣ ସେଠି?
ମୁକେଶ, ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ଏଇ କିଛି 5 ମିନିଟ ଆଗରୁ ହିଁ ତାଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ ଯୋଉ ଭିଜିଲାନ୍ସ ଅଫିସ ରହିଛି, ସେ ଭିଜିଲାନ୍ସ ଅଫିସ ନିକଟକୁ ଅଣାଯାଇଛି। ଆଉ ବର୍ତ୍ତମାନ ଯୋଉ ଆକଳନ କରିଛି ଭିଜିଲାନ୍ସ ବିଭାଗ, ଯାହା ଯାହା ସିଜ୍ କରିଛି ତମାମ ଜିନିଷ ଉପରେ ତାର ଆକଳନ କରୁଛି କି କେତେ ସମ୍ପତ୍ତି ହେବ, ତାର କାଗଜପତ୍ର ତୟାର କରୁଛି କି କିଭଳି ଭାବରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତାଙ୍କୁ ବର୍ତ୍ତମାନ ଆଣିକି ଏଠି ଜେରା କରାଯାଉଛି। ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ପଚାରୁଛନ୍ତି, କୋଉଠୁ ଆପଣ ଏତେ ଟଙ୍କା ଆଣିଥିଲେ, ବେନାମୀ ଆକାଉଣ୍ଟ କାହା କାହା ନାଁରେ ରହିଛି ଏବଂ ଯୋଉ ବେନାମୀ ଆକାଉଣ୍ଟ ରହିଥିଲା ସେଥିରେ କିଏ କୋଉଠୁ ଟଙ୍କା ଆସୁଥିଲା, କାହା ନାଁରେ ଟଙ୍କା ରଖୁଥିଲେ, ଏ ତମାମ ଜିନିଷ ଉପରେ, ଏ ଯୋଉ ନଗଦ ଟଙ୍କା କୋଉଠୁ ଅଣାଯାଉଥିଲା ତା ଉପରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ବନ୍ଦ କୋଠରୀ ଭିତରେ ବର୍ତ୍ତମାନ ପ୍ରଶାନ୍ତ ରାଉତକୁ ବର୍ତ୍ତମାନ ରଖାଯାଇଛି ଏବଂ ସେଠି ତନ୍ନ ତନ୍ନ କରି ପ୍ରଶ୍ନ ପଚରାଯାଉଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯାହା ବର୍ତ୍ତମାନ ସୂଚନା ଦଉଛି ଭିଜିଲାନ୍ସ କି ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ଡାକ୍ତରୀ ମାଇନା କରାଗଲା ପରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଯୋଉ ସୁନ୍ଦରଗଡ଼ ରହିଛି ସେଠି ତାଙ୍କୁ ହାଜର କରାଯିବ। କିନ୍ତୁ ମୁକେଶ, ସବୁଠୁ ବଡ କଥା ହଉଛି ଏ ବାବୁ ଜଣଙ୍କୁ କାହିଁକି ସୁନ୍ଦରଗଡ଼ ଅଣାଗଲା ଆଉ ସୁନ୍ଦରଗଡ଼ କୋର୍ଟରେ କାହିଁକି ତାଙ୍କୁ ବର୍ତ୍ତମାନ ହାଜର କରାଯିବ? କାହିଁକି ଦେଖନ୍ତୁ, ଯେତେବେଳେ 2018 ମସିହାର କଥା, ଯେତେବେଳେ ସେ ବିଶ୍ରାର ବିଡିଓ ରହିଥିଲେ, ସେ ବିଡିଓ ରହିଥିବା ସମୟରେ 1 ଲକ୍ଷ ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ ଜଣେ ତାଙ୍କ ଅଧୀନସ୍ଥ କର୍ମଚାରୀଠୁ, ସେତେବେଳେ ସେ ଭିଜିଲାନ୍ସ ହାତରେ ଧରା ପଡିଥିଲେ ଏବଂ ଗିରଫ ମଧ୍ୟ ହୋଇଥିଲେ। ସେଇ ଦିନଠୁ ସେ ଭିଜିଲାନ୍ସ କ୍ୟାଡରରେ ଥିଲେ ଏବଂ ତାଙ୍କର ଯୋଉ ତଦନ୍ତକାରୀ ଅଧିକାରୀ ଥିଲେ ସେ ତାଙ୍କର ଆସେସମେଣ୍ଟ କରିଥିଲେ। ତାଙ୍କ ଆୟରୁ ଅଧିକ କୋଟିଏ 66 ଲକ୍ଷ ଟଙ୍କା ତାଙ୍କର ସେଇ ସମୟରେ ତାଙ୍କଠୁ ବାହାରିଥିଲା। ନିହାତି ଭାବରେ ସେ ସ୍କାନରରେ ରହିଥିଲେ ଏବଂ ଏଇ ସ୍କାନର ଭିତରେ ସେ ତଦନ୍ତକାରୀ ଅଧିକାରୀଙ୍କୁ ଜଣା ପଡିଥିଲା ଏଇ 4 ବର୍ଷ ଭିତରେ ସେ କୋଟି କୋଟି ଟଙ୍କାର କାରବାର କରିଛନ୍ତି ଏବଂ ତାଙ୍କ ପାଖରେ ଅନେକ କଳା ଟଙ୍କା ଆସିଛି। ଏଇ ଯେତେବେଳେ ଏଇ ସୂଚନା ତାଙ୍କୁ ମିଳିଥିଲା ତଦନ୍ତକାରୀ ଅଧିକାରୀକୁ, ସେ ଏ ନେଇକି ଗୋଟେ ଏଫଆଇଆର ଦେଇଥିଲେ ଭିଜିଲାନ୍ସ ଏସପିଙ୍କ ପାଖରେ। ଏ ଏଫଆଇଆର କୁ ଆଧାର କରିକି ଭିଜିଲାନ୍ସ ଏସପି ସୁନ୍ଦରଗଡ଼ ଯିଏ ଭିଜିଲାନ୍ସ ଡିଏସପି ରହିଛନ୍ତି ସୁଧାଂଶୁ ଶେଖର ପୂଜାରୀଙ୍କୁ ତାର ତଦନ୍ତ ଭାର ଦିଆଯାଇଥିଲା ଏବଂ ଯୋଉ ଭିଜିଲାନ୍ସ ଡିଏସପି ସୁନ୍ଦରଗଡ଼ କୋର୍ଟରେ ସେ ଯେତେବେଳେ ସର୍ଚ୍ଚ ୱାରେଣ୍ଟ ପାଇଁ ଆବେଦନ କରିଥିଲେ ଏବଂ ଆବେଦନ ଯେତେବେଳେ ମଞ୍ଜୁରୀ ମିଳିଲା, ସେତେବେଳେ ଏକକାଳୀନ 9ଟି ସ୍ଥାନରେ ଚଢଉ ହେଲା। ଆଉ ଆଜି ଏ ଲମ୍ବା ତାଲିକା ସମସ୍ତଙ୍କ ସାମ୍ନାରେ ରହିଛି। ବର୍ତ୍ତମାନ ତାଙ୍କୁ ଅଣାଯାଇଛି ଏବଂ ଯୋଉ କେସ୍ ନମ୍ବର କୁହାଯାଉଛି, କେସ୍ ନମ୍ବର 15 22/6/2023ରେ କେସ୍ ରହିଛି। ତ ନିହାତି ଭାବରେ ବର୍ତ୍ତମାନ ତାଙ୍କୁ ଅଣାଯାଇଛି, ତନ୍ନ ତନ୍ନ କରି ପ୍ରଶ୍ନ ପଚରାଯାଉଛି। ତାପରେ ଏହାକୁ ଡାକ୍ତରୀ ମାଇନା ପାଇଁ ନିଆଯିବ। ଡାକ୍ତରୀ ମାଇନା ସରିଲା ପରେ କୋର୍ଟରେ ହାଜର କରାଯିବ। ଯାହା ସୂଚନା ରହୁଛି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସେ ଭିଜିଲାନ୍ସ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ସୁନ୍ଦରଗଡ଼ରେ
କୋର୍ଟରେ ହାଜର କରାଯିବ ଏବଂ ଅଧିକ ତଦନ୍ତ ହେଲେ, ଅଧିକ ପଚରାଉଚରା ପରେ କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ଯେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାର ଗୁମର ଉପରୁ ହୁଏତ ପରଦା ହଟିପାରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।